ରଥଯାତ୍ରା ପରିଚାଳନା କାହା ଦାୟିତ୍ୱ? ଏକଥା ନିରୂପଣ ହୋଇଗଲେ ଏହି ଦଳାଚକଟା ଓ ତତଜନିତ ୩ ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ତାହା ସ୍ପଷ୍ଟ ହୋଇଯିବ। ନିଃସନ୍ଦେହ ରଥଯାତ୍ରା ପରିଚାଳନା ପାଇଁ ସରକାର ଦାୟୀ। ଉଭୟ ନୀତିକାନ୍ତି, ରଥଟଣା ଓ ଭିଡ଼ ପରିଚାଳନା ସବୁ ଦାୟିତ୍ୱ ହେଉଛି ସରକାରଙ୍କର। ସରକାରଙ୍କ ଦାୟିତ୍ୱ କହିଲେ ବିଶେଷ ଭାବେ ରଥଯାତ୍ରା ଆଇନ ବିଭାଗର ପୌରୋହିତ୍ୟରେ ଅନୁଷ୍ଠିତ ହୁଏ। ଆଇନ ମନ୍ତ୍ରୀ ଏହାର ମୁଖ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହାର ମଙ୍ଗୁଆଳ। ଏହି ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ନିର୍ମାଣରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଭିଡ଼ ପରିଚାଳନା ଯଦିଓ ପୋଲିସ କରିଥାଏ, କିନ୍ତୁ ଆଇନ ବିଭାଗର ପରାମର୍ଶ ଏବଂ ଆବଶ୍ୟକତା ଅନୁସାରେ ଭିଡ଼ ପରିଚାଳନାରେ ପୋଲିସ ନିୟୋଜିତ ହୋଇଥାନ୍ତି। ଅର୍ଥାତ୍ ରଥଯାତ୍ରା ପାଇଁ ଆଇନ ବିଭାଗକୁ ଅନ୍ୟ ସମସ୍ତ ବିଭାଗ ସହଯୋଗ କରିଥାନ୍ତି। ସ୍ୱାସ୍ଥ୍ୟ, ବିଜୁଳି, ଗୃହ, ପରିବହନ ଆଦି ସମସ୍ତ ବିଭାଗ ଏହି ସହଯୋଗରେ ସାମିଲ ହୋଇଥାନ୍ତି। ଏତେ ସବୁ କହିବାର ତାତ୍ପର୍ଯ୍ୟ ହେଉଛି, ଏହି ଅଘଟଣର ଯଦି ମୂଳ ଖୋଜି କିଏ ଦାୟୀ ତାର ହିସାବ ନିକାଶ କରାଯିବ, ତାହେଲେ ଆଇନ ବିଭାଗ ଆଡ଼କୁ ନିଶ୍ଚିତ ଅଙ୍ଗୁଳି ଉଠିବ। ନିଜେ ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜ ଦାୟିତ୍ୱରୁ ଖସି ପାରିବେ ନାହିଁ। ସେଥିପାଇଁ ନୈତିକ ଦାୟିତ୍ୱ ନେଇ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ସେହିଭଳି ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଘଟଣ ପାଇଁ ଦାୟିତ୍ୱ ନେବା ଆବଶ୍ୟକ। ଏହାପରେ ପୋଲିସ ଆଡ଼କୁ ଅଙ୍ଗୁଳି ଉଠିବ। ତେବେ ପୋଲିସ କହିଲେ କେବଳ ପୁରୀ ଏସ୍ପିଙ୍କୁ ଦାୟୀ କରି ଅନ୍ୟ ସମସ୍ତେ ଖସି ଯାଇପାରିବେ ନାହିଁ। Bureau report, Nandighosh TV.